ସ୍ୱାଗତମ, ସ୍ୱାଗତମ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇ, ସ୍ୱାଗତମ, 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 ଓଡ଼ିଶାର ମାନ୍ୟବର ମୋହନ ଭାଇ, ସ୍ୱାଗତମ,
ଏପଟେ, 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 ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
आराम से, आराम से, देखिए भैया, आराम से, କିଛି ନାହିଁ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁର ଡାକ ବଙ୍ଗଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋମବାର ମୁଖ୍ୟମନ୍ତ୍ରୀ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସାରିବା ପରେ ରାସ୍ତା ଯୋଗେ ଭୁବନେଶ୍ୱର ଫେରୁଥିଲେ। ପ୍ରାୟ ରାତି 8ଟା 5 ମିନିଟ୍ ସମୟରେ ଗୋପାଳପୁର ଡାକ ବଙ୍ଗଳାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେପରି ସ୍ଥାନୀୟ ବିଜେପି ନେତୃମଣ୍ଡଳୀ, ବହୁ କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପାଖାପାଖି 45 ମିନିଟ୍ ସମୟ ଧରି ମୁଖ୍ୟମନ୍ତ୍ରୀ ଏଠାରେ ଅଟକି ରହିଥିଲେ। ତାଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଥିବାବେଳେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଏସ୍ପି ଏସ୍ ପ୍ରତାପ ଶ୍ରୀମଲଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଆଲୋଚନା କରିଥିଲେ।
ତମେ ରହିଯାଇଥିଲ କି?
ଆଚ୍ଛା,
ହଁ।
ମାଲେ ତ ଆପଣ ଦଉନାହାନ୍ତି, ଆମେ କଣ କରିବୁ?
ପଛପଟୁ ଯା, ପଛପଟୁ ଯା, ସେପଟୁ, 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 ହଁ, ବ୍ୟାକ୍ ସାଇଡ଼କୁ ଯା ସର୍ଟ।
ରସୁଲପୁର ଆଲୋକ ପହି ଏବଂ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।